ଶୁରଭାଇଙ୍କୁ 80 ବର୍ଷ ହେଲା। ଆହୁରି ଆମେ ଚାହିଁବୁ ଯେ ସମସ୍ତଙ୍କର ଯେଉଁ ଶୁଭକାମନା ତାଙ୍କ ପ୍ରତି, ଭାଇ ଏମିତି ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦିଅନ୍ତୁ। ଯେଉଁ ଉତ୍ସାହ ଭାଇଙ୍କୁ ଏଇ ବୟସରେ ଆମେ ଦେଖୁଛୁ, ଆମେ କେମିତି ଫିଟ୍ ରହିବୁ ତାଙ୍କ ପାଇଁ ଆଗ ସମସ୍ତଙ୍କ ପାଇଁ, ଆମ ୟଙ୍ଗ ମାନଙ୍କ ପାଇଁ ସେଇଟା ବଡ଼ ମେସେଜ ଯେ ଶୁରଭାଇଙ୍କ ଭଳି ସମସ୍ତେ ଆକ୍ଟିଭ ରୁହନ୍ତୁ। ଆଉ ଯିଏ ସବୁବେଳେ ଆକ୍ଟିଭ ରୁହନ୍ତି, ବିଜି ରୁହନ୍ତି, ତାଙ୍କ ପାଇଁ ତାଙ୍କ ଲାଇଫ୍ ଇଜି। ଏଇଟା ଶୁରଭାଇ ପ୍ରମାଣ କରିକି ଦେଖାଉଛନ୍ତି ଆମମାନଙ୍କୁ। ତ ଏମିତି ତାଙ୍କୁ ଈଶ୍ୱର ଲିଙ୍ଗରାଜ ମହାପ୍ରଭୁ, ମା ଗୌରୀ, ମା ଦକ୍ଷିଣ ଚଣ୍ଡୀ ଆଶୀର୍ବାଦ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆମ ପାଇଁ ଯେମିତି ତାଙ୍କର ସବୁବେଳେ ତାଙ୍କ ମନ ଖୋଲା, ତାଙ୍କ ଦୁଆର ଖୋଲା, ସେମିତି ସବୁବେଳେ ଆମେ ଠାକୁରଙ୍କୁ ଡାକୁଛୁ ଯେ ସବୁବେଳେ ସେ ଲୋକଙ୍କ ପାଇଁ ଯେମିତି ବାହାରିଛନ୍ତି, ସେବା ଦେଇଛନ୍ତି, ଆଉ ତାଙ୍କ ପରିବାରକୁ ସେଇଭଳି ଭାବରେ ସେ ଉତ୍ସାହ ଦେଉଥାନ୍ତୁ। ଧନ୍ୟବାଦ। ଦେଖନ୍ତୁ, ଏବେ ମୋ ଝିଅକୁ କହିବି, ସିଏ ବି କହିବ ଭାଇ, ମୋ ନାତି ବି କହିବ ଭାଇ, ଆଉ ମୋ ଶ୍ୱଶୁରଙ୍କ ବୟସର ଲୋକ ବି କହୁଥିଲେ ତାଙ୍କୁ ଭାଇ। ତେଣୁ ଭାଇ ଗୋଟେ ଏମିତି ସବୁବେଳେ ୟଙ୍ଗ, ଆଉ ଭାଇ ହଉଛନ୍ତି ଏମିତି ଯିଏ ଭଉଣୀମାନଙ୍କର ରକ୍ଷାକର୍ତ୍ତା। ତ ସବୁ ଭଉଣୀମାନଙ୍କୁ ଏଇଠି, ଏଇଟା ଶ୍ରାବଣ ମାସ, ରାକ୍ଷୀ ପୂର୍ଣ୍ଣିମା ଆଉ କିଛି ଦିନ ଗଲେ ଆସିବ। ଶୁରଭାଇ ସମସ୍ତଙ୍କର ଭାଇ ଏଇଥିପାଇଁ ଯେ ଦୁଃଖରେ, ବିପଦରେ, ଆପଦରେ ସବୁବେଳେ ଯେମିତି ଭାଇଟା ଯାଇକି ସେ ଭଉଣୀ ପାଖରେ ଛିଡ଼ା ହୁଏ, ସେମିତି ଆମେ ଯେତେ ମହିଳା ଅଛୁ, ଯେତେ ଭଉଣୀମାନେ ଅଛୁ, ସେ ସମସ୍ତଙ୍କ ପାଇଁ ଏମିତି ଆମମାନଙ୍କୁ ସେ ଗୋଟେ ଶକ୍ତିର ଉତ୍ସ ହେଇକି ରହିଥାନ୍ତୁ।